ରାସ୍ତା ପାଲଟିଛି ମରଣ ଯନ୍ତା। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 9 ବିଶ୍ୱକର୍ମା ମଣ୍ଡପରୁ ରାମଜୀପଡ଼ା ରାସ୍ତା ଅବସ୍ଥା ଶୋଚନୀୟ। ବିପଦ ସଂକୁଳ ଅବସ୍ଥାରେ ରହିଛି ରାସ୍ତା। ସମସ୍ୟାର ସମାଧାନ ନେଇ କାର୍ଯ୍ୟାନୁଷ୍ଠାନ ଶୂନ। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି।
ଦେଖନ୍ତୁ ଏହି ରାସ୍ତାକୁ କେମିତି ବିପଦ ସଂକୁଳ ଅବସ୍ଥାରେ ରହିଛି। ରାସ୍ତା ଅବସ୍ଥା ଶୋଚନୀୟ, ଖାଲ ଖମାରେ ଭର୍ତ୍ତି, ବିପଦ ସଂକୁଳ ଅବସ୍ଥାରେ ରହିଛି କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 9 ବିଶ୍ୱକର୍ମା ମଣ୍ଡପରୁ ରାମଜୀପଡ଼ା ରାସ୍ତା। ରାସ୍ତାରେ ପଡ଼ିଛି ବଡ଼ ବଡ଼ ମେଟାଲ, ଠାଏ ଠାଏ ଜାଗାରେ ପିଚୁ ଉଠିଗଲାଣି, ଖାଲ ଜାଗାରେ ପାଣି ଭର୍ତ୍ତି। ଲୋକମାନେ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି। ଚାରିଚକିଆ ଯାନରେ ଯିବା ତ ଦୂରର କଥା, ବାଇକ୍ ଓ ସାଇକେଲରେ ମଧ୍ୟ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରାଯାଇଛି।
ଦୀର୍ଘ ବର୍ଷ ହେଇଗଲା ଏଇ ରାସ୍ତାଟି ନୂଆ ତିଆରି ହେବା ଦୁସରା କଥା, କିନ୍ତୁ ମରାମତିଟିଏ ମଧ୍ୟ ଆଜି ଯାଏ ହେଇପାରିଲାନି। ଏଥିରେ ଲୋକମାନେ ଅନେକ ଅସୁବିଧାର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଏ ରାସ୍ତା ସାଇଡ଼୍ରେ ନାଳ ଖୋଲା ହେଇଯାଇଛି, କିନ୍ତୁ ସାଇଡ଼୍ ଡ୍ରେନ୍ କିଛି ହେଇନି। ଲୋକ ପଡ଼ି ଖଣ୍ଡିଆ ଖାବରା ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି।
ରାସ୍ତା ଅତି ଦୟନୀୟ ଅଛି। ଗାଡ଼ି ମଟର ଯିବା ଆସିବାରେ ଭାରି ଅସୁବିଧା ହେଉଛି। ସେ ଆମ ଯେଉଁ କଲେଜ ବିଶ୍ୱକର୍ମା ମଣ୍ଡପ ଠାରୁ ଆମର ଏଇ ଆମ୍ବେଦକର ଛକ ପର୍ଯ୍ୟନ୍ତ ଅତ୍ୟନ୍ତ ଖରାପ ରାସ୍ତା ଅଛି, ଶୋଚନୀୟ ରାସ୍ତା ହେଇଛି। ଏନ୍ଏସି କିଛି ରିପେୟାରିଂ କରିବା କଥା, କିନ୍ତୁ କିଛି କରୁନାହାନ୍ତି ତା ଉପରେ।
ୱାର୍ଡ ନମ୍ବର 9ରେ 200ରୁ ଅଧିକ ପରିବାର ରହୁଛନ୍ତି। ଦୀର୍ଘ ଦିନରୁ ଏହି ରାସ୍ତା ନିର୍ମାଣ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏହାର ମରାମତି ବି କରାଯାଇ ନାହିଁ। ସ୍ଥାନୀୟ ଲୋକେ ସମସ୍ୟା ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ଏତେ ଦୁର୍ବଳ ରାସ୍ତା ଅଛି ଯେ ରାତିରେ ଆସିଲା ବେଳେ ପଡ଼ିଯିବାର ବହୁତ ଚାନ୍ସ ଅଛି। ପିଲାମାନେ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି ସବୁ ଯେଉଁମାନେ, ସେମାନେ ବି ବହୁତ ପଡ଼ିବାର ସମ୍ଭାବନା ଅଛି। ଆଉ ଦୁଇ ତିନିଟା ଆକ୍ସିଡେଣ୍ଟ ବି, ଛୋଟ ମୋଟ ଆକ୍ସିଡେଣ୍ଟ ତା ଭିତରେ ସରିଲାଣି। କେହି ଟିକେ ତା ପଦକ୍ଷେପ ନ ନେଲେ ଏଇଟା ବହୁତ ଅସୁବିଧା ପଡ଼େ ଆଉ ବିପଦ ବହୁତ ସଂକୁଳ ଅବସ୍ଥାରେ ଅଛି।
ବିଶ୍ୱକର୍ମା ମଣ୍ଡପନୁ ରାମଜୀପଡ଼ା ରାସ୍ତା ଅତି ଶୋଚନୀୟ ଭାବେ ପଡ଼ି ରହିଛେ। ବାରମ୍ବାର ଇ ପଡ଼ାବାସୀ ଦାବି କଲେ ବି ଏନ୍ଏସି ପ୍ରଶାସନ କୌଣସି ପଦକ୍ଷେପ ନାଇଁ ନେବାର୍, ଯାହାଫଳରେ ପଡ଼ାବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ୱାର୍ଡ଼ ନମ୍ବର 9ରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।